ତ ଆଜିର ଭିଡ଼ିଓର ଟପିକ୍ ହେଲା how to become excitement. କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯଦି ତୁମ ପାର୍ଟନର ତୁମ ସହ କଥା ହେଉନାହାନ୍ତି କ'ଣ କରିବା ଦରକାର, ଯଦି ତୁମ ସହିତ ଇଣ୍ଟରେଷ୍ଟ କମିଗଲାଣି, ଏକ୍ସାଇଟମେଣ୍ଟ କମିଗଲାଣି, ତ କେମିତି ଏକ୍ସାଇଟମେଣ୍ଟ ବଢ଼ାଇବେ, ଇଣ୍ଟରେଷ୍ଟ ବଢ଼ାଇବେ। ଆଉ ସେହି ଭିଡ଼ିଓରେ ଏହି ଟପିକ୍ କଥା ଉଠେଇଥିଲି ଯେ ଇଣ୍ଟରେଷ୍ଟେଡ଼ କିମ୍ବା ଏକ୍ସାଇଟମେଣ୍ଟ କେମିତି ବଢ଼ାଇବେ, ଯାହାକି ତୁମ ପାର୍ଟନର ତୁମ ସହିତ ବହୁତ ସାରା କଥା ହେବେ, ବୋରିଂ ହେବେ ନାହିଁ। ଆଉ କମେଣ୍ଟ ବକ୍ସରେ 100ରୁ ଅଧିକା କମେଣ୍ଟ ଆସିଥିଲା ଯେ ଏକ୍ସାଇଟମେଣ୍ଟ କେମିତି ବଢ଼େଇବୁ କିମ୍ବା ଇଣ୍ଟରେଷ୍ଟ କେମିତି ବିଲ୍ଡ କରିବୁ, ଆଉ ବହୁତ ସାରା ଲାଇକ୍ କରିଥିଲେ ସେହି କମେଣ୍ଟ ମାନଙ୍କରେ। ତ ଚାଲନ୍ତୁ ଜାଣିବା ଯେ ଆପଣଙ୍କ ପାର୍ଟନରଙ୍କ ସହିତ ଯଦି ଇଣ୍ଟରେଷ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି କିମ୍ବା ଏକ୍ସାଇଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି କେମିତି ବଢ଼େଇବେ, ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଏମିତି ଭିଡ଼ିଓ ଆଣିବା ପାଇଁ, ଆଉ ଆପଣଙ୍କ ପାଇଁ ନିଶ୍ଚୟ ଆଣିବି। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କର ଭଲ ପାଇବା ଆଉ ମୋତେ ମୋଟିଭେଟ୍ କରାଅ। ତ ଚାଲନ୍ତୁ ଜାଣିବା ଯେ ଏକ୍ସାଇଟମେଣ୍ଟ କିମ୍ବା ଇଣ୍ଟରେଷ୍ଟ କେମିତି ବଢ଼େଇବେ, ଯାହାକି ତୁମ ପାର୍ଟନର ଫୋନ୍ କଲ୍ କିମ୍ବା ଡାଇରେକ୍ଟ ଫେସ୍ ଟୁ ଫେସ୍ ବହୁତ ଲଙ୍ଗ୍ ଟାଇମ୍ କଥା ହେବେ ଆଉ କେବେ ବି ବୋରିଂ ହେବେ ନାହିଁ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଅଧିକା ଆଟ୍ରାକ୍ଟିଭ୍ ହେବାକୁ ପଡ଼ିବ। ଦେଖ, ତୁମ ଗ୍ରୁପ୍ରେ ବହୁତ ଜଣ ଥିବେ କିମ୍ବା ଅଛନ୍ତି, ସମସ୍ତେ ଆଟ୍ରାକ୍ଟିଭ୍ ଦେଖିବା ପାଇଁ ଚେଷ୍ଟା କରିଥାନ୍ତି କିମ୍ବା ଟ୍ରାଏ କରିଥାନ୍ତି, କିନ୍ତୁ ତୁମେ ଏମିତି କିଛି କର ଯାହାକି ସମସ୍ତଙ୍କଠୁ ଅଲଗା କିଛି କର। ଯାହାକି ସମସ୍ତଙ୍କଠୁ ଅଲଗା କରିବ ତ ତୁମେ ଆଟ୍ରାକ୍ଟିଭ୍ ଦେଖାଯିବ। ମାନେ ତୁମ ଏଜ୍ ଗ୍ରୁପ୍ରେ ଯେତେ ବି ଅଛନ୍ତି ତାଙ୍କଠୁ କିଛି ଅଲଗା କର, ଡିଫରେନ୍ସ କର। ଆଉ ଆଟ୍ରାକ୍ଟିଭ୍ ବନିବା ପାଇଁ ଆଜିକା ଡେଟ୍ରେ ବହୁତ କିଛି ଟ୍ରାଏ କରିପାରିବେ, ଯାହାକି ଆପଣ ବି କରିପାରିବେ, ଆଉ ଯାହାକି ସାମ୍ନାବାଲା ତୁମ ପ୍ରତି ଇଣ୍ଟରେଷ୍ଟ ହେବେ କଥା ହେବା ପାଇଁ, ଆଉ ଆପଣଙ୍କ ସହିତ ଏକ୍ସାଇଟମେଣ୍ଟ ବି ବଢ଼ିବ କଥା ହେବା ପାଇଁ। ତ ଯଦି ତୁମେ ଇଣ୍ଟରେଷ୍ଟିଂ ପର୍ସନ୍ କିମ୍ବା ଏକ୍ସାଇଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି ତ ଏମିତି କରିବାକୁ ପଡ଼ିବ, ଯାହାକି ତୁମ ପାର୍ଟନର ଆପଣଙ୍କ ସହିତ କେବେ ବି ବୋରିଂ ହେବେ ନାହିଁ। ତ ସେଥିପାଇଁ ଏମିତି କଲେ ନିହାତି ଏକ୍ସାଇଟମେଣ୍ଟ ବଢ଼ିବ ତୁମ ପାର୍ଟନରଙ୍କର। କ'ଣ ପାଇଁ ନା ସାଇକୋଲୋଜି କୁହେ କି ଆଟ୍ରାକ୍ଟିଭ୍ ମଣିଷ ପ୍ରତି ସମସ୍ତେ ଆଟ୍ରାକ୍ଟ ହୁଅନ୍ତି ଆଉ ଇଣ୍ଟରେଷ୍ଟ ବଢ଼ିଥାଏ ତାଙ୍କ ସହିତ କଥା ହେବା ପାଇଁ। ତ ସେଥିପାଇଁ ତୁମେ ନିଜକୁ ଆଟ୍ରାକ୍ଟିଭ୍ ବନିବାକୁ ଟ୍ରାଏ କର। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନ୍ୟାଚୁରାଲ ରୁହ। ମାନେ ତୁମେ ଗୋଟେ ହେୟାର ଷ୍ଟାଇଲ୍ କଲ କିନ୍ତୁ ତୁମକୁ ମାନୁନାହିଁ କିମ୍ବା ତୁମ ଫେସ୍କୁ ମାନୁନାହିଁ, ତ ଏହା କ'ଣ ନ୍ୟାଚୁରାଲ ହେଲା କି ନାହିଁ? ଇଏ ଆର୍ଟିଫିସିଆଲ ହୋଇଗଲା। ଯଦି ତୁମ ଫେସ୍କୁ ମାନୁନଥିବା ହେୟାର ଷ୍ଟାଇଲ୍ କିମ୍ବା ଡ୍ରେସ୍ ପିନ୍ଧିବ ତ ସାମ୍ନାବାଲାକୁ ଇଣ୍ଟରେଷ୍ଟ ଲାଗିନଥାଏ, ଆଟ୍ରାକ୍ଟିଭ୍ ଦେଖାଯାଇନଥାଅ। ତ ସେଥିପାଇଁ ଚେଷ୍ଟା କର କି ଫେସ୍ ଅନୁସାରେ, ବଡି ଅନୁସାରେ ଡ୍ରେସ୍ ସେନ୍ସ ୟୁଜ୍ କର, ଯାହାକି ସାମ୍ନାବାଲା ବହୁତ ଇଣ୍ଟରେଷ୍ଟ ବଢ଼ିବ ତୁମ ସହିତ କଥା ହେବା ପାଇଁ କିମ୍ବା ଏକ୍ସାଇଟମେଣ୍ଟ ବଢ଼ିବ। ଆଉ ଯଦି ଦେଖାଦଖି କରିବ ତ ଲୋକ ହସିବେ ଆଉ ମଜାକ କରିବେ। ତ ସେଥିପାଇଁ ଏସବୁ ନ୍ୟାଚୁରାଲ ରହିବାକୁ ପଡ଼ିବ। ଯାହା ତୁମକୁ ସୁଟ୍ କରୁଛି ସେସବୁ ୟୁଜ୍ କର, ଦେଖିବ ବହୁତ ମଜା ଆସିବ ଆଉ ବହୁତ ଇଣ୍ଟରେଷ୍ଟେଡ଼ ପର୍ସନ୍ ହେଇଯିବ, ଆଉ ତୁମ ସହିତ କଥା ପାଇଁ ଇଣ୍ଟରେଷ୍ଟ ସମସ୍ତଙ୍କର ବଢ଼ିଯିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ବଡି ଲାଙ୍ଗୁଏଜ୍ ମେଣ୍ଟେନ୍ କର, ଯାହାକି ବଡି ଲାଙ୍ଗୁଏଜ୍ ଇଣ୍ଟରେଷ୍ଟ ଆଉ ଏକ୍ସାଇଟମେଣ୍ଟ ବଢ଼ିବା ପାଇଁ ବହୁତ ସାହାଯ୍ୟ କରିଥାଏ। ମାନିନିଅ ତୁମେ ଜଣେ ଭଲ ମଣିଷ, ହର୍ତ୍ତା କର୍ତ୍ତା ଭଳି ଦେଖାଯାଉଛ, କିନ୍ତୁ ଚାଲୁଛ ଲଲ୍ଲୁ ଭଳି, କଥା କହିଲା ବେଳେ ଗୋଡ଼ ହାତ ହଲାହୁଲି କରୁଛ। ସେଥିପାଇଁ ବଡ଼ିକୁ ରିଲାକ୍ସ କର, ଦେଖିବ ସାମ୍ନାବାଲା ତୁମ ସହିତ ଇଣ୍ଟରେଷ୍ଟ ନେଇକି କଥା ହେବେ ଆଉ ତୁମ କଥାକୁ ଧ୍ୟାନ ସେ ଶୁଣିବେ। ଆଉ ଯଦି ଏମିତି ତୁମେ ଯିବ ତାଙ୍କ ପାଖକୁ ଦେଖା କରିବା ପାଇଁ, ମୋବାଇଲ ଧରିବାରେ ଲାଗିବ, ମୋବାଇଲ ଫେସବୁକ୍ରେ ଦେଖିବାକୁ ଲାଗିବ, ତ ଘଣ୍ଟା କଥା ହେବେ? ତ ସେଥିପାଇଁ ଚେଷ୍ଟା କର କି ବଡି ଲାଙ୍ଗୁଏଜକୁ ମେଣ୍ଟେନ୍ କର, କେମିତି କଥା ହେବେ, କ'ଣ କଥା ହେବେ, କେଉଁ ଷ୍ଟାଇଲରେ କଥା ହେବେ। ତ ନେକ୍ସଟ ଯାହା ଆସୁଛି, କମ୍ୟୁନିକେସନ୍ ସ୍କିଲ୍ ଇମ୍ପ୍ରୁଭ୍ କର। ଦେଖ, ସମସ୍ତଙ୍କ ଭିତରେ କମ୍ୟୁନିକେସନ୍ ସ୍କିଲ୍ ଅଛି, ଯେମିତି ମୋର ଅଛି, ତୁମର ଅଛି, ତୁମ ଗାଁରେ ଥିବା ବ୍ୟକ୍ତିଙ୍କ ମଧ୍ୟରେ ବି ଅଛି। କିନ୍ତୁ ଇମ୍ପ୍ରୁଭ୍ କର, ଯାହା ବି କହୁଛ କିଛି ଇମ୍ପ୍ରୁଭ୍ କର, ଭଲ ଭାବରେ କୁହ, ଯାହାକି ସାମ୍ନାବାଲା ତୁମ କଥାକୁ ବୁଝିପାରିବେ ଅତି ସହଜରେ ଆଉ କ'ଣ କହୁଛ ସେ ଜାଣିପାରିବେ। ତ ସେଥିପାଇଁ ତୁମର କହିବା ଷ୍ଟାଇଲ୍ ମାନେ କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କର, ଦେଖିବ ତୁମେ ବହୁତ ଇଣ୍ଟରେଷ୍ଟିଂ ମଣିଷ ହେଇଯିବ ଆଉ ତୁମ ସହିତ କଥା ହେବା ପାଇଁ ସମସ୍ତେ ଇଣ୍ଟରେଷ୍ଟ ହେବେ ଆଉ ତୁମ ସହିତ କଥା ହେବା ପାଇଁ ବି ଏକ୍ସାଇଟମେଣ୍ଟ ବଢ଼ିଯିବ। କ'ଣ ପାଇଁ ନା ତୁମ କଥା କହିବା ଶୈଳୀ ଷ୍ଟାଇଲିଶ କିମ୍ବା ଆପଣଙ୍କର ଏକ୍ସାଇଟମେଣ୍ଟ ବୁଝେଇବା ତରିକା ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ସେଥିପାଇଁ ଏମିତି କର ଯାହାକି ତୁମେ ଇଣ୍ଟରେଷ୍ଟିଂ ପର୍ସନ୍ ହେଇଯିବ, ଆଉ ତୁମ ସହିତ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆରାମସେ ଘଣ୍ଟା ଘଣ୍ଟା କଥା ହେବେ, କେବେ ବି ବୋରିଂ ହେବେ ନାହିଁ। ତ ସେଥିପାଇଁ ତୁମ କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କର। ତ ନେକ୍ସଟ ଯାହା ଆସୁଛି, ଲାଜ କରିବା ବନ୍ଦ କର। ଯଦି ତୁମେ ଲାଜ କରିବ ତ ତୁମେ ବେଶୀ ଇଣ୍ଟରେଷ୍ଟିଂ ବନିପାରିବ ନାହିଁ। ଚାଲାକ ବନିବାକୁ ପଡ଼ିବ। ଚାଲାକ କେମିତି ବଢ଼ିବ? ଯଦି ଭିଡ଼ିଓ ଚାହୁଁଛ ତ ନିଶ୍ଚୟ ଭାବେ କମେଣ୍ଟ କର ଆଉ ଭିଡ଼ିଓରେ ଲାଇକ୍ କର। ନିଶ୍ଚୟ ଭାବେ ଚାଲାକ କେମିତି ହେବେ ଭିଡ଼ିଓ କ୍ରିଏଟ୍ କରିବି। ସେଥିପାଇଁ ଲାଜ ନ କରି ଚାଲାକ ହୁଅ ଆଉ ନିହାତି।
ଭାବେ ତୁମେ ଜଣେ ଇଣ୍ଟରେଷ୍ଟେଡ଼ ମଣିଷ ହୋଇପାରିବ, ଏକ୍ସାଇଟମେଣ୍ଟ ମଣିଷ ହୋଇପାରିବ, ଆଉ ତୁମ ସହିତ ସମସ୍ତେ କଥା ହେବା ପାଇଁ ଇଚ୍ଛା ହେବେ ଆଉ ବୋରିଂ ହେବେ ନାହିଁ, ଆଉ ତୁମ ଲଙ୍ଗ୍ ରିଲେସନସିପ୍ ନିଶ୍ଚୟ ଯିବ। ଆଉ ଯଦି ତୁମେ ଏମିତି ଲାଜ କରିବ ତ ସାମ୍ନାବାଲା ତୁମ ସହିତ କଥା ହେବା ପାଇଁ ବୋର୍ ହୋଇଯିବେ। ସେଥିପାଇଁ ଚାଲାକ ହୁଅ, ଆଉ ନିଶ୍ଚୟ ଭାବେ ତୁମ ପାର୍ଟନର ତୁମ ସହିତ ବହୁତ ଖୁସିରେ ରହିବେ ଆଉ ବହୁତ ସାରା କଥା ହେବେ। ତ ନେକ୍ସଟ ଯାହା ଆସୁଛି, ସଫଳ ମଣିଷ ବନିବାକୁ ପଡ଼ିବ, ମାନେ ସକ୍ସେସଫୁଲ୍ ମଣିଷ ବନିବାକୁ ପଡ଼ିବ। ତୁମ ବଡି ଲାଙ୍ଗୁଏଜ୍ ଭଲ ଥାଉ କି ନଥାଉ, ତୁମ କମ୍ୟୁନିକେସନ୍ ସ୍କିଲ୍ ଭଲ ହଉ କି ନ ହଉ, କିନ୍ତୁ ଯଦି ତୁମେ ଜଣେ ସକ୍ସେସଫୁଲ୍ ମଣିଷ, ସଫଳ ମଣିଷ ହେଇଛ, ତ ତୁମ ସହିତ ସମସ୍ତେ କଥା ହେବା ପାଇଁ ଇଣ୍ଟରେଷ୍ଟ ହେବେ ଆଉ ତୁମ ସହିତ କଥା ହେବା ପାଇଁ ଏକ୍ସାଇଟମେଣ୍ଟ ବଢ଼ିବ ଯାହାକି ସାମ୍ନାବାଲାଙ୍କର। ତ ସେଥିପାଇଁ ତୁମେ ସଫଳ ହେଇଯାଅ କିମ୍ବା ସକ୍ସେସଫୁଲ୍ ମଣିଷ ହୁଅ, ଯେକୌଣସି କାମରେ ବି ହୁଅନା କାହିଁକି, ଦେଖିବ ତୁମ ସହିତ ସମସ୍ତେ କଥା ହେବେ, ତୁମ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତେ। ବାସ୍, ଯଦି ତୁମେ ଜଣେ ସଫଳ ମଣିଷ ହୋଇପାରିବ, ଆଉ କିଛି ବି ଦରକାର ନାହିଁ। ବାସ୍, ଯଦି ତୁମେ ଜଣେ ସକ୍ସେସଫୁଲ୍ ମଣିଷ ହେଇଯିବ, ଆଉ ଦେଖିବ ଲୋକମାନେ ତୁମ ସହିତ କଥା ହେବା ପାଇଁ ଟ୍ରାଏ କରିବେ ଆଉ ତୁମର ଇଜ୍ଜତ ଦେବେ, ଆଉ ଲୋକମାନେ ତୁମ ସହିତ କଥା ହେବା ପାଇଁ ଇଣ୍ଟରେଷ୍ଟ ବଢ଼ିଯିବ ଆଉ ଏକ୍ସାଇଟମେଣ୍ଟ ବି ବଢ଼ିବ ତୁମ ସହିତ କଥା ହେବା ପାଇଁ, ଆଉ ବୋରିଂ ହେବେ ନାହିଁ। ତ I Hope ଆପଣ ବୁଝିପାରିଥିବେ ଯେ ତ ଇଏ ଥିଲା ସେହି ସବୁ ଯାହାକି ଇଣ୍ଟରେଷ୍ଟିଂ କିମ୍ବା ଏକ୍ସାଇଟମେଣ୍ଟ ବଢ଼େଇ ପାରିବେ, ଯାହାକି ସାମ୍ନାବାଲା ତୁମ ସହିତ ଆରାମସେ କଥା ହେଇପାରିବେ। I Hope ଆପଣ ବୁଝିପାରିଥିବେ ଯେ ଏକ୍ସାଇଟମେଣ୍ଟ କିମ୍ବା ଇଣ୍ଟରେଷ୍ଟ କେମିତି ବଢ଼ାଇବେ। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.